ଜୟଦେବ ବିହାର ସରସ୍ବତୀ ଶିଶୁ ମନ୍ଦିର 29ତମ ବାର୍ଷିକ ଉତ୍ସବ ଭୁବନେଶ୍ବର ରେଳ ଅଡିଟୋରିୟମରେ ପାଳିତ ହୋଇଛି। ଏହି ଅବସରରେ କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତନୟା ପଟ୍ଟନାୟକ। ଶିକ୍ଷା ବିକାଶ ସମିତିର ପୂର୍ବ ସମ୍ଭାଗ ପଙ୍କଜ କୁମାର କର, ସମ୍ମାନିତ ଅତିଥି ଭାବେ ମନୋରଞ୍ଜନ ମହାପାତ୍ର, ଲିପିକା ଦାସ, ବ୍ରଜକିଶୋର ଶର୍ମା ଓ ଉପସଭାପତି ଶାନ୍ତି ବେହେରା, ସମ୍ପାଦକ ଚାଣିବ୍ରତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭାରତୀୟ ସଂସ୍କୃତିକୁ ବଞ୍ଚାଇ ରଖିବା ନେଇ ଏହି ବାର୍ଷିକ ଉତ୍ସବରେ ଆଲୋଚନା ହୋଇଥିଲା।
ବାସ୍ତବରେ ବାର୍ଷିକ ଉତ୍ସବ ହେଉଛି ଶିଶୁମାନଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ରହିଛି, ସେ ପ୍ରତିଭାକୁ ଜାଗ୍ରତ କରିବାର ଏକ ଅଭିନବ ପ୍ରୟାସ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ ପ୍ରତି ପରିବାରରେ ପହଞ୍ଚେଇବା ଆଉ ଗୋଟେ ସୁନାଗରିକ ସୁସଂସ୍କୃତ ସମାଜଟିଏ ଗଢ଼ିବା।
ଶିଶୁ ମନ୍ଦିରର ଗୋଟେ ଏଇଭଳିଆ ବିଦ୍ୟାଳୟ ଇଏ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିଛି। ଓଡ଼ିଆ ଅସ୍ମିତା କଥା ଯେଉଁ କହୁଛନ୍ତି, ଇଏ ହେଉଛି ଓଡ଼ିଆ ଅସ୍ମିତାର ଏକ ନମୁନା ସ୍କୁଲ। ଓଡ଼ିଆଟାକୁ ସେ ବିଦ୍ୟାଳୟରେ ଭଲ ଭାବରେ ପଢ଼ାଯାଏ। ଓଡ଼ିଆ ଟୋଟାଲି କହିବାକୁ ଗଲେ ସେ ବିଦ୍ୟାଳୟଟା ପୁରା ସଂସ୍କୃତି ସମ୍ପନ୍ନ ବିଦ୍ୟାଳୟ।